ପାଣିପାଗ ଖବରକୁ ଆସିବା। ପୁଣି ହେବ ଲଘୁଚାପ ବର୍ଷା। ଲାଗ ଲାଗ ଦୁଇଟି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ। ଭିଜିବ ଉପାନ୍ତରୁ ଉପକୂଳ, ପୂର୍ବରୁ ପଶ୍ଚିମ। ଆଜିଠୁ 8 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ପ୍ରବଳ ବର୍ଷିବ। 70ରୁ 110 ମିଲିମିଟର ବର୍ଷା ହୋଇପାରେ। 7ରୁ 8ଟି ତାରିଖ ଯାଏ ଏବଂ 8ରୁ 9 ତାରିଖ ମଧ୍ୟରେ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହିତ ବିଜୁଳି ବର୍ଷା ନେଇ ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାର 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 9ରୁ 15 ତାରିଖ ଭିତରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି। ଦୁଇଟି ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖ ଅଞ୍ଚଳରେ ସୃଷ୍ଟି ହୋଇ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ମହାନଦୀର ଉଭୟ ଉପର ଓ ତଳମୁଣ୍ଡରେ ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ରାଜ୍ୟକୁ ବାତ୍ୟା ଭୟ ନାହିଁ। ତେବେ ମୌସୁମୀ ପୁଣି ସକ୍ରିୟ ରହିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜିଠୁ ବର୍ଷା ହେବା କଥା ଏବଂ ଦୁଇ ଦୁଇଟି ଲଘୁଚାପ ଯେହେତୁ ରାଜ୍ୟରେ ପୁଣି ରହିଛି, ମୌସୁମୀକୁ ସକ୍ରିୟ କରାଉଛି, ତେଣୁ ଅକ୍ଟୋବର ପ୍ରଥମ ସପ୍ତାହ ଯାଏ ପୁଣି ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ ରାଜ୍ୟରେ ବୋଲି ଆକଳନ କରାଯାଇଛି ଆଇଏମ୍ଡି ତରଫରୁ। ଏବଂ ଆଜିଠୁ 8 ତାରିଖ ମଧ୍ୟରେ ଯେଉଁ ଲଘୁଚାପ ରହିବ କେନ୍ଦ୍ରୀୟ ପ୍ରଥମ ବଙ୍ଗୋପସାଗରରେ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଲଘୁଚାପର ପ୍ରଭାବରେ 10ଟି ଜିଲ୍ଲାରେ ବର୍ଷା ଜାରି ରହିବ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ 9ରୁ 15 ତାରିଖ ଭିତରେ ଆଉ ଏକ ଲଘୁଚାପ ନେଇ ପୂର୍ବାନୁମାନ କରାଯାଇଛି ବିଭାଗ ତରଫରୁ। ତେଣୁ ଦୁଇଟି ଲଘୁଚାପ ରାଜ୍ୟରେ ହେଲେ ପୁଣି ବର୍ଷାର ପରିମାଣ ବଢ଼ିବ ଏବଂ ବିଭିନ୍ନ ଜିଲ୍ଲାରେ ପୁଣି ହୁଏତ ବନ୍ୟା ସ୍ଥିତି ଉପୁଜିପାରେ। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 10 ଜିଲ୍ଲାକୁ, ଏବେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତା ପାଇଁ ତ କେତେ ଦିନ ଯାଇ ଏହାର ପ୍ରଭାବ ପଡ଼ିବ?
ଯଦି ଆମେ କହିପାରିବା, ବନ୍ୟା ଗଲା, ବନ୍ୟା ପରେ ପୁଣି ଗୋଟେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଲା, ଅର୍ଥାତ୍ ପାଗ ଅନୁକୂଳ ରହିଲା ଏବଂ ଏବେ କିନ୍ତୁ ଗୋଟେ ପ୍ରତିକୂଳ ପାଗ ଦେଖିବାକୁ ମିଳୁଛି। କାରଣ ଜଳବାୟୁରେ ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଲାଗିକି ରହିଛି ରାଜ୍ୟର ଅନେକ ଅଞ୍ଚଳରେ। ଯଦି ଆମେ କହିବା, 20-22ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗରମ ଦେଖିବାକୁ ମିଳୁଛି। କାରଣ ଯଦି ଏହାରି ଭିତରେ ଆମେ କହିପାରିବା, ବର୍ତ୍ତମାନ ଦୁର୍ବଳ ମୌସୁମୀ ପ୍ରଭାବରେ ଆମେ କହିଲେ 24 ଘଣ୍ଟା ମଧ୍ୟରେ 22ଟି ସହରରେ ତାପମାତ୍ରା ରହୁଛି 35 ଡିଗ୍ରୀ ଏବଂ ତାଠାରୁ ଅଧିକ ରହୁଛି। ତେଣୁ ଏଇ ଦୁର୍ବଳ ମୌସୁମୀ ପ୍ରଭାବ ଯୋଗୁଁ ମଧ୍ୟ ଏଇଭଳି ଭାବରେ ଆଉ ଆଜି ଦିନଟା ମଧ୍ୟ ଏଇଭଳି ଭାବରେ ମଧ୍ୟ ଅନେକ ସହରରେ ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହିବ। ତେଣୁ ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କହୁଛି ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ, ଯାହା ସୂଚନା ରହିଛି, ଏବଂ 8 ବେଳକୁ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 9 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆମେ କହିପାରିବା ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି, ଆମେ ଯଦି କହିପାରିବା, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ ସୋନପୁର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ କିନ୍ତୁ କଥା ହେଉଛି, ଗୋଟିଏ ପଟେ ଦୁର୍ବଳ ମୌସୁମୀ, ତେଣୁ ସେପଟେ ମଧ୍ୟ ଆଜିଠୁ ବର୍ଷାର ପରିମାଣ ବଢ଼ୁଛି ଏବଂ ଅପରପକ୍ଷରେ ମଧ୍ୟ ଯଦି ଆମେ କହିବା ବାୟୁମଣ୍ଡଳରେ ଯଦି ଆମେ କହିବା ଉଚ୍ଚ ଆର୍ଦ୍ରତା ଯୋଗୁଁ ମଧ୍ୟ ଲାଗି ରହିଛି ଗୁଳୁଗୁଳି। ତେଣୁ ଏକୁ ମୋଟାମୋଟି ଭାବରେ ଦେଖିଲେ ଦୁଇ ଦୁଇଟି ଲଘୁଚାପ ବର୍ତ୍ତମାନ ଆସିବାର ସମ୍ଭାବନା ରହିଛି, ଯାହାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଗୋଟିଏ ପଟେ 8ରେ ଆସିବ, ଅନ୍ୟପଟେ 9ରୁ 13 ତାରିଖ ମଧ୍ୟରେ।
ସୁମନ୍ତ, ଏଇ ଯୋଉ ଦୁଇ ଦୁଇଟି ଲଘୁଚାପର ବର୍ଷା ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ କି? ଏନେଇ ବିଭାଗ ତରଫରୁ କଣ କୁହାଯାଉଛି?
ଯଦିଓ ସେଭଳି ଭାବରେ ସତର୍କତା ଜାରି କରାଯାଇ ନାହିଁ, ତେଣୁ ଏ ସଂକ୍ରାନ୍ତରେ ବର୍ଷାକୁ ଲକ୍ଷ୍ୟ ରଖି ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ପ୍ରଭାବ କ'ଣ ରହିବ ରାଜ୍ୟରେ ଏବଂ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ, ସେ ସଂକ୍ରାନ୍ତରେ ପ୍ରତ୍ୟେକ ସମୟରେ ଅପଡେଟ୍ କରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ତାକୁ ଭିତ୍ତି କରି ଏସ୍ଆର୍ସି ଅନ୍ୟ ଜିଲ୍ଲା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବେ ସଜାଗ ରହିବା ପାଇଁ। କାରଣ ପୂର୍ବରୁ ସେଇଭଳି ଭାବରେ ଏକ ସମ୍ଭାବନା ସୃଷ୍ଟି ହୋଇଥିଲା, କାରଣ ସେପଟେ ହୀରାକୁଦରେ ଅଧିକ ଗେଟ୍ ଖୋଲିବା ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଅନେକ ଜିଲ୍ଲାରେ ବର୍ଷା ହେବା, ମଲାଗୁଣି ମହାନଦୀଠୁ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀରେ ଅଧିକ ମାତ୍ରାରେ ଜଳସ୍ତର ବୃଦ୍ଧି ହେବା। ତେଣୁ ସେ ସଂକ୍ରାନ୍ତରେ ବର୍ଷାର ଆକଳନ ନେଇକରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରେ ଏବଂ ସେହି ସମୟରେ ଏବଂ ଏପଟେ ଏସ୍ଆର୍ସି ମଧ୍ୟ ସତର୍କତା ଜାରି କରନ୍ତି। ତେଣୁ ଏପଟେ କୁହାଯାଉଛି, ଯାହା କୁହାଯାଉଛି, 8 ତାରିଖ ଆଜିଠୁ ବର୍ଷାର ପରିମାଣ ଟିକେ ଟିକେ ବଢ଼ିବ। 8 ତାରିଖର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିବା ପରେ 9ରୁ 13 ଭିତରେ ଆଉ ଏକର ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ଆକଳନ ସମ୍ଭାବନା ରହିଛି। ତେଣୁ ଯେପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ ଏବଂ କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ସେହି ସମୟରେ ଆକଳନ କରାଯାଏ ନାହିଁ, ତାହା ଏବେଠୁ କହିବା ମୁସ୍କିଲ।
ନିଶ୍ଚିତ ଭାବରେ ତାହା ଏବେଠୁ କହିବା ମୁସ୍କିଲ, କିନ୍ତୁ ଲଘୁଚାପର ବର୍ଷା ରହିବ ଦୁଇ ଦୁଇଟି ଏବଂ ଯାହା ମୌସୁମୀକୁ ପୁଣି ଥରେ ସକ୍ରିୟ କରିବ ମଧ୍ୟ ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବିଚାରପତି ସୁଭାଷ ବିହାରୀ ମୃତ୍ୟୁ ଘଟଣାରେ ହତ୍ୟା ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ବିଚାରପତିଙ୍କ ପତ୍ନୀ ଓ ପତ୍ନୀଙ୍କ ସମ୍ପର୍କୀୟ ଭାଇଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। କଟକ ମର୍କତନଗର ଥାନାରେ ସୁଭାଷଙ୍କ ମାଙ୍କ ପକ୍ଷରୁ ଦାୟର ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତଙ୍କୁ ଜେରା ପାଇଁ ନୋଟିସ୍ କରାଯିବ ବୋଲି କହିଛନ୍ତି ଡିସିପି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ ଆଶା ରଖିଛି।
କଟକ ପୋକ୍ସୋ କୋର୍ଟ ବିଚାରପତି ସୁଭାଷ ବିହାରୀ ମୃତ୍ୟୁ ମାମଲାରେ ପୋଲିସର ତନାଘନା। ପରିବାରର ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି ମର୍କତନଗର ଥାନା ପୋଲିସ। ମୃତ ବିଚାରପତି ସୁଭାଷଙ୍କ ପତ୍ନୀ ଅପରାଜିତା ରାୟ ଏବଂ ଅପରାଜିତାଙ୍କ ସମ୍ପର୍କୀୟ ଭାଇ ସର୍ବଜିତ ରାୟଙ୍କ ବିରୋଧରେ ଏହି ମାମଲା ରୁଜୁ କରିଛି ପୋଲିସ। ଉଭୟଙ୍କ ବିରୋଧରେ ଆଇପିସିର ଧାରା 302, 294, 323 ଭଳି ସଙ୍ଗୀନ ଦଫା ଲଗାଯାଇଛି। ପୋଲିସ ହତ୍ୟା ମାମଲା ରୁଜୁ କରିବା ପରେ ସୁଭାଷଙ୍କ ମା, ଭାଇ ହୋଇଛନ୍ତି ଆଶ୍ୱସ୍ତ। ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେମାନେ ଆଇନଗତ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି।
ଏତଲା ଦେଇକିରି ଆସିନି, ମୋ ପୁଅକୁ ମରାଯାଇ ଯାଇଛି, ମର୍ଡ଼ର କରାଯାଇଛି। ଆଉ ମୁଁ ନ୍ୟାୟ ପାଇଁ, ମୋତେ ନ୍ୟାୟ ଦିଅନ୍ତୁ। 70 ବର୍ଷରେ ବୁଢ଼ୀ ଆଜି ମୁଁ କଷ୍ଟ ପାଉଛି, ମୋତେ ମୋର ନ୍ୟାୟ ଦରକାର।
ଆମେ ଯେଉଁ ଯାଇଥିଲୁ ସେଠି ମୃତ ଶରୀର ଆମକୁ ଗୋଡ଼େଇ ଦେଲା ପରେ ତାଙ୍କର ଆମକୁ କୌଣସି ବାର୍ତ୍ତା କି ଆସିବା କି ଏଥିରେ ଆମର ଶୁଦ୍ଧିକ୍ରିୟାରେ ସାମିଲ ହେବା କୌଣସି ପ୍ରକାର ତାଙ୍କର ଏଥିରେ ଆସିବାର ନାହିଁ କିମ୍ବା ହେଉଛି ତାଙ୍କର ସମ୍ପୃକ୍ତ ହେବାରେ ନାହିଁ ଏପର୍ଯ୍ୟନ୍ତ।
ମୋର ଶଳାର ସ୍ତ୍ରୀ ଯିଏ ଆଉ ତାର ଭାଇ ମିଶି ତାକୁ ମାରି ଟଙ୍ଗାଇ, ରସିରେ ଟଙ୍ଗାଇ ଏଟାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି। ପୋଲିସ ଏତିକି ମୋର ନିବେଦନ ଯେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମକୁ ଠିକ୍ ନ୍ୟାୟ ଦିଆଯାଉ।
କଟକ ଡିସିପି କହିଛନ୍ତି, ସୁଭାଷଙ୍କ ମାଙ୍କ ଅଭିଯୋଗ ପରେ ମାମଲାର ମୋଡ଼ ବଦଳିଛି। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତ ଅପରାଜିତା ଏବଂ ସର୍ବଜିତଙ୍କୁ ନୋଟିସ୍ କରାଯାଇ ଜେରା କରାଯିବ। ଦଶାହ କାର୍ଯ୍ୟ ଶେଷ ହେବା ପରେ ଉଭୟଙ୍କୁ ଥାନାକୁ ଡାକି କିମ୍ବା ସେମାନଙ୍କ ଘରକୁ ଯାଇ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ସେପଟେ ବିଚାରପତିଙ୍କ ଶରୀରରେ କିଛି ବାହ୍ୟ କ୍ଷତ ଥିବା ନେଇ ପରିବାର ଲୋକଙ୍କ ଅଭିଯୋଗକୁ ପରୋକ୍ଷରେ ଅସ୍ୱୀକାର କରିଛି ପୋଲିସ। କେବଳ ବେକରେ କିଛି ଦାଗ ରହିଛି, ଯାହା ରସିର ଦାଗ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ନେଇ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିବ ବୋଲି ଡିସିପି କହିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଆଣିଲା ପରେ ଆମେ ଆଗ ମାନେ କ୍ଲିୟର ହେବାକୁ ଚାହୁଁଛୁ ଯେ କଜ୍ ଅଫ୍ ଡେଥ୍, ତାପରେ ଆମେ ଯାହା ବି ଆକ୍ସନ୍ ନେବା କଥା ତାପରେ ନିଆ। ଯେହେତୁ ତାଙ୍କର ଗୋଟେ ଅଭିଯୋଗ ହେଇଛି, ମୁଁ ଭାବୁଛି ଯେ ଆଉ ଟିକେ ଅପେକ୍ଷା କଲେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ।
ରହସ୍ୟ ଯେତିକି, ସନ୍ଦେହ ବି ସେତିକି। ବିଚାରପତି ସୁଭାଷଙ୍କ ପରିବାରରେ ଯେ ବିବାଦ ଲାଗି ରହିଥିଲା, ଏହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ବିଚାରପତି ଏତେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଲେ ଯେ ମୃତ୍ୟୁକୁ ଆବରି ନେବେ, ଏହାକୁ ସହଜରେ ଗ୍ରହଣ କରାଯାଇପାରୁନି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାର ସେଭଳି କୌଣସି ଠୋସ୍ ପ୍ରମାଣ ବି ମିଳୁନାହିଁ। ସବୁକିଛି ନିର୍ଭର କରୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ। ଯାଜପୁରରୁ ସୁଜିତ ମଲ୍ଲିକ ଓ କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଉ ନାହାନ୍ତି ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀ। ଏକ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 54 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ଦୁର୍ଘଟଣାରେ ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ପରଲୋକ। ମୁମ୍ବାଇ ନିକଟ ପାଲଘରଠାରେ କାର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 54 ବର୍ଷ ହେଇଥିଲା। ସାଇରସ୍ ମିସ୍ତ୍ରୀ ଓ ଅନ୍ୟ 4 ଜଣ ଲୋକ ପାଲଘର ଯାଉଥିବା ବେଳେ ଗାଡ଼ିଟି ଏକ ଡିଭାଇଡରରେ ପିଟି ହୋଇଥିଲା।
ଫଳରେ ସାଇରସଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସାଇରସଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ବର୍ଗର ଲୋକେ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି।
ଏ ଗୋଟେ ଅସମ୍ଭବ ଲାଗୁଛି ଆମମାନଙ୍କୁ। ଏଭଳି ଏକ ଆକସ୍ମିକ ଦୁର୍ଘଟଣାରେ ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ, ଯିଏ କେବଳ ଭାରତ ସ୍ତରରେ ନୁହନ୍ତି, ସର୍ବ ପୃଥିବୀ ସ୍ତରରେ globally he was rated as one of the best industry leader and industrial manager. ତାର ଇମ୍ପାକ୍ଟ କେବଳ ଇଣ୍ଡଷ୍ଟ୍ରି ଉପରେ ପଡ଼ିବନି, ସମ୍ପୂର୍ଣ୍ଣ ଇକୋନୋମି ଉପରେ ପଡ଼ିବ।
1968 ମସିହା ଜୁଲାଇ 4 ତାରିଖରେ ମୁମ୍ବାଇର ଏକ ପାର୍ସୀ ପରିବାରରେ ଜନ୍ମ ହୋଇଥିଲେ ସାଇରସ୍। ସେ ଆୟାରଲ୍ୟାଣ୍ଡର ନାଗରିକତା ଗ୍ରହଣ କରିଥିଲେ। ସେ ହେଉଛନ୍ତି ଭାରତର ସବୁଠାରୁ ସଫଳ ତଥା ଶକ୍ତିଶାଳୀ ବ୍ୟବସାୟୀ ପଲୋନଜୀ ସାପୁରଜୀ ମିସ୍ତ୍ରୀଙ୍କର ପୁଅ। ସେ ଲଣ୍ଡନର ବିଜନେସ୍ ସ୍କୁଲରେ ପାଠ ପଢ଼ିଥିଲେ। 1991ରେ ସାପୁରଜୀ ପାଲୋନଜୀ କୋର ନିର୍ଦ୍ଦେଶକ ହୋଇଥିଲେ ସାଇରସ୍। ଏହାପରେ ସେଠାରେ ମ୍ୟାନେଜିଂ ଡାଇରେକ୍ଟର ହୋଇଥିଲେ।
2012ରୁ 2016 ପର୍ଯ୍ୟନ୍ତ ଯେତେବେଳେ ସେ ରହିଲେ ଟାଟା ସନ୍ସର ମ୍ୟାନେଜିଂ ଡିରେକ୍ଟର, ସେତେବେଳେ ସମସ୍ତେ ଜାଣିବାକୁ ପାଇଲେ ତାଙ୍କ ଅନ୍ତର୍ନିହିତ ଗୁଣ ଏବଂ ତାଙ୍କ ଭିତରେ ଥିବା ଯେଉଁ କ୍ରିଏଟିଭ୍ ମ୍ୟାନେଜରିଆଲ କ୍ୟାପେବିଲିଟି ସମସ୍ତ ବିଶ୍ୱ ତାକୁ ଦେଖିଥିଲା ଯେ ଆମ ମନରେ ସବୁଦିନ ପାଇଁ କୌଣସି ଅଫସୋସ ରହିନଯାଉ ଯେ ତାଙ୍କୁ କୌଣସି ପ୍ରକାର ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ତେଣୁ କେଉଁଠି ତାଙ୍କ ସେଫ୍ଟି ମେଜରରେ ଲୁପହୋଲ୍ସ ରହିଗଲା, ତାକୁ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ।
2012ରେ ସେ ଟାଟା ସନ୍ସର ଅଧ୍ୟକ୍ଷ ହୋଇଥିଲେ। ହେଲେ 2016 ଅକ୍ଟୋବର 24 ତାରିଖରେ ତାଙ୍କୁ ଟାଟା ଗ୍ରୁପର ଅଧ୍ୟକ୍ଷ ପଦରୁ ବାହାର କରିଦିଆଯାଇଥିଲା। ଏହି ପଦବୀ ହଠାତ୍ ହଟାଇ ଦିଆଯିବାରୁ ସେ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ସେ ନ୍ୟାସନାଲ କମ୍ପାନୀ ଆଇନ ଟ୍ରିବ୍ୟୁନାଲକୁ ଯାଇଥିଲେ। ସେଠାରେ ତାଙ୍କ ସପକ୍ଷରେ ନିଷ୍ପତ୍ତି ନିଆଯାଇଥିଲା। ଏହା ସହ ଟ୍ରିବ୍ୟୁନାଲ ଟାଟା ଗ୍ରୁପର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ସାଇରସ୍ ମିସ୍ତ୍ରୀଙ୍କୁ ନିଯୁକ୍ତି ଦେବାକୁ କହିଥିଲେ। ଏହା ବିରୋଧରେ ରତନ ଟାଟା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କମ୍ପାନୀର ସେୟାରକୁ ନେଇ ଟାଟା ଗ୍ରୁପ ସହ ସାଇରସଙ୍କ ତିକ୍ତତା ହୋଇଥିଲା। ଟାଟାରେ ମିସ୍ତ୍ରୀଙ୍କ ପରିବାର 18.7% ସେୟାର ରହିଛି। ଏହାକୁ ଆଧାର କରି ସେ ଟାଟା ନାଁରେ ମାର୍କେଟରୁ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଥିଲା। Bureau report, news 18 Odia.
ଆଜି ଓଡ଼ିଶା ଆସିବେ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ପ୍ରଭାରୀ ନିଯୁକ୍ତ ହେବା ପରେ ଏହା ବଂଶଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଦୁଇଦିନିଆ ଓଡ଼ିଶା ଗସ୍ତ ବେଳେ ସେ ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ଏହାସହ ଜିଲ୍ଲା ସଭାପତିଙ୍କ ସହ ବି ବିଚାର ବିମର୍ଶ କରିବେ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଗାମୀ ନିର୍ବାଚନକୁ ଫୋକସ୍ କରି ଯୋଜନା କରାଯାଉଛି। ଏହାକୁ ସଫଳ କରିବାକୁ ବଂଶଲ ଶକ୍ତି ଦେବେ। ସେପଟେ କଂଗ୍ରେସ କହିଛି, ଦେଶରେ ପରିବର୍ତ୍ତନର ହାୱା ବହିଲାଣି। କେନ୍ଦ୍ର ସରକାରଙ୍କ ମିଛକୁ ଲୋକେ ଜାଣିଲେଣି। ବହୁତ ଶୀଘ୍ର ପରିବର୍ତ୍ତନ ହେବ। ତେଣୁ କିଏ ଆସିଲେ କ'ଣ କଲେ କିଛି ଲାଭ ହେବ ନାହିଁ।
ରାଜ୍ୟର ସଭାପତି, ସାଧାରଣ ସମ୍ପାଦକମାନେ ରାଜ୍ୟର ପଦାଧିକାରୀମାନଙ୍କ ସହିତ ଏବଂ ଏଠି ଜିଲ୍ଲାର ସଭାପତି, ପ୍ରଭାରୀମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ସେ ଭେଟିବେ। ଫୋକସ୍ ପୁରାପୁରି ଭାବରେ ଆଗାମୀ ନିର୍ବାଚନକୁ ଫୋକସ୍ ରଖିକି ପାର୍ଟିକୁ ପୁରା ପ୍ରସ୍ତୁତ କରିବା ପାଇଁ ଯାହା ଯୋଜନା, ସେ ଯୋଜନା କେନ୍ଦ୍ରୀୟ ପାର୍ଟିର ଏବଂ ସେ ଯୋଜନାକୁ ପ୍ରତିଫଳନ କରିବା ପାଇଁ, ପରିସ୍ଫୁଟନ କରିବା ପାଇଁ ଶ୍ରୀ ସୁନୀଲ ବଂଶଲଜୀଙ୍କ ଯେଉଁ ପ୍ରୋଗ୍ରାମ ଅଛି, ସେ ନିଶ୍ଚିତ ଭାବରେ ଏକ ନୂଆ ମାଇଲଷ୍ଟୋନ୍ ନିଶ୍ଚିତ ତିଆରି କରିବ।
ଲୋକଙ୍କର ଯାହା ମତି ବର୍ତ୍ତମାନ ହେଲାଣି, ଖୁବ୍ ଶୀଘ୍ର ଗୋଟେ ପରିବର୍ତ୍ତନର ହାୱା ଆସୁଛି। ଲୋକେ ଜାଣିସାରିଲେଣି ଓଡ଼ିଶା ସରକାରଙ୍କୁ 22 ବର୍ଷ 23 ବର୍ଷ ହେଇଗଲା, ତାଙ୍କୁ ସବୁ ଦେଖିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ବିରାଟ ପରିବର୍ତ୍ତନ ଆସୁଛି। ଏ ବିଷୟରେ ଜାଣିବାକୁ ପଡ଼ିବ। ସେ ପରିବର୍ତ୍ତନର ସ୍ୱର ବିହାରରୁ ଶୁଭିଲାଣି।
ଆଉ ଗରିବୀର ଟ୍ୟାଗ ନାହିଁ। ଚାଷୀଙ୍କ ଆୟ ବଢ଼ିଛି ଦୁଇ ଗୁଣା। ଚାରି ଚାରି ଥର କୃଷି କର୍ମଣ ପୁରସ୍କାର। ମହିଳା ସଶକ୍ତିକରଣ ଏଠାରେ ଏକ ଆନ୍ଦୋଳନ। ଏକ ବଳିଷ୍ଠ ନେତୃତ୍ୱର ଏହା ହିଁ ପ୍ରମାଣ। ଆଉ କଥା କମ୍, କାମ ଅଧିକ। ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ଓ ବଳିଷ୍ଠ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନାରେ ସମ୍ମାନିତ କରିଛି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ଦିଲ୍ଲୀରେ ନବୀନଙ୍କୁ ସମ୍ମାନିତ କରିଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା। ହେଲେ ସମ୍ମାନକୁ ସହଜରେ ନେଇନାହାନ୍ତି ବିରୋଧୀ। ଆଉ ବିଜେଡି କହିଛି, ଯେତେ ଆକ୍ଷେପ କରିବେ ସେତେ ପଛକୁ ଯିବେ।
ମାନବ ସେବା ହିଁ ମାଧବ ସେବା। କଥା ନୁହେଁ ବରଂ କାମ କଥା କହେ। ଆଉ ତାହାର ବଳିଷ୍ଠ ଉଦାହରଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଳିଷ୍ଠ ନେତୃତ୍ୱ ପାଇଁ ନବୀନ ପଟ୍ଟନାୟକଙ୍କୁ ମିଳିଛି ଜୀବନବ୍ୟାପୀ ସାଧନା ପୁରସ୍କାର। ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଇଛି। ନବୀନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଆଉ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜଷ୍ଟିସ୍ ଅନନ୍ତ କୁମାର ପଟ୍ଟନାୟକ। ଉଲ୍ଲେଖନୀୟ ବିକାଶମୂଳକ କାର୍ଯ୍ୟ ଓ ବଳିଷ୍ଠ ନେତୃତ୍ୱ ପାଇଁ ନବୀନଙ୍କୁ ମିଳିଛି ଏହି ପୁରସ୍କାର। ପୁରସ୍କାରକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଓଡ଼ିଶାକୁ ଦାରିଦ୍ର୍ୟ ପାଇଁ ସମସ୍ତେ ଜାଣିଥିଲେ, ହେଲେ ଏବେ ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ସବୁଠୁ ଆଗରେ ରହିଛି। ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ ଚାଷୀଙ୍କ ଆୟ ଦୁଇଗୁଣା ବଢ଼ିଛି। ଓଡ଼ିଶା ଚାରିଥର କୃଷି କର୍ମଣ ପୁରସ୍କାର ପାଇଛି। ଗତ 2 ଦଶନ୍ଧିରେ ରାଜ୍ୟରେ ଷ୍ଟିଲ୍ ଉତ୍ପାଦନ 14 ଗୁଣା ବୃଦ୍ଧି ପାଇଛି। ଓଡ଼ିଶାକୁ ଅଧିକ ପୁଞ୍ଜି ଆସୁଛି। ଏବେ ପୁଞ୍ଜି ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ମିଶନ ଶକ୍ତିରେ ମହିଳାଙ୍କ ସଶକ୍ତିକରଣକୁ ନେଇ ରାଜ୍ୟ ଏବେ ଗର୍ବିତ। ଓଡ଼ିଶା ଏବେ ଭାରତର କ୍ରୀଡ଼ା ରାଜଧାନୀ ପାଲଟିଛି। କେବଳ ସେତିକି ନୁହେଁ, କରୋନା ମହାମାରୀ ବେଳେ ଦେଶକୁ ଅକ୍ସିଜେନ୍ ଯୋଗାଣଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ସହାୟତା କରିଆସିଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
Farmers have always been the backbone of our state, and their hard work has fetched the state the Krishi Karman Awards four times. That Odisha increased her steel production to nearly 14 times in the last 2 decades and has helped the country during the COVID crisis. Odisha supplied life-saving oxygen.
He always says, and makes his public statements also, "My work will show what I am." It's very difficult to get him from Orissa because he is all the time busy in Odisha attending to the problems of the Odisha state.
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ। ବିଜେପି କହିଛି, ଏହା ଚାହିଁ ଜଳକା ଖେଳ, ଏହା କିଛି ନୂଆ କଥା ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନକୁ ନେଇ ବିଜେଡି ଯେପରି ରାଜନୈତିକ କାର୍ଡ ଖେଳିବାକୁ ପ୍ରୟାସ କରୁଛି, ତାହା ଲଜ୍ଜାଜନକ। ସେପଟେ କେଉଁ ଆଧାରରେ ନବୀନଙ୍କୁ ସମ୍ମାନ ମିଳିଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ହେଲେ ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି, ନବୀନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବିରୋଧୀ ଯେବେ ଆକ୍ଷେପ କରିଛନ୍ତି, ପଛକୁ ପଛକୁ ଯାଇଛନ୍ତି। ଓଡ଼ିଶାବାସୀ ସର୍ବଦା ଜବାବ ଦେଇଥିବା ବେଳେ ଆଗକୁ ବି ଜବାବ ଦେବେ।
ତାଙ୍କୁ ମନା କରନ୍ତେ, ମୁଁ ଆୱାର୍ଡ଼ ପାଇଲି, ଗଣମାଧ୍ୟମ ଜରିଆରେ ଲୋକ ଦେଖିବେ, ସେତିକି ଠିକ୍ ଥାଉ। କିନ୍ତୁ ତାକୁ ନେଇକି ଯେ ସୋର ସରାବା କରିବା, ତାକୁ ନେଇକି ପ୍ରଦର୍ଶନ କରାଇବା, ତାକୁ ନେଇକି ଶୋଭାଯାତ୍ରା କରାଇବା, ଇଏ ଭଳିଆ କାମ ଗୁଡ଼ିକ କରିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦଳ ଲୋକମାନେ ଆହୁରି ରିଡିକ୍ୟୁଲ୍ କରୁଛନ୍ତି। ମୁଁ ଭାବୁଛି ଏକଥା ବୋଧେ ମୁଖ୍ୟମନ୍ତ୍ରୀ ନିଜେ ବି ବୁଝିପାରୁନାହାନ୍ତି।
ସେ କେଉଁ କାଲକୁଲେସନ୍ ବେସିସ୍ରେ ହୁଏତ ଏଇ କାଲକୁଲେସନ୍ କରିଥିବେ ଯେ ଓଡ଼ିଶାର ଲୋକମାନେ ଗୋଟିଏ ଶାସନକୁ ଏମିତି ବରଦାସ୍ତ କରୁଛନ୍ତି 25 ବର୍ଷ, ତାଠାରୁ ବଳିକି ବଡ଼ କଥା ଆଉ କ'ଣ ହେଇପାରେ?
ବିରୋଧୀ ଦଳ ବୁଝିବା ଦରକାର, ସେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସ୍ୱର ଉତ୍ତୋଳନ କରିଛନ୍ତି, ଓଡ଼ିଶାବାସୀଙ୍କ ଠାରୁ ସେ ସେତିକି ସେତିକି ପଛେଇ ପଛେଇକିରି ଯାଇଛନ୍ତି। ଇଏ ହେଉଛି ଓଡ଼ିଶାର 25 ବର୍ଷର ଇତିହାସ।
କେତେବେଳେ ଶ୍ରେଷ୍ଠ ପ୍ରଶାସକ ତ କେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ, ଆଉ ଏବେ ନିଜ ଦଳର ମୁଖିଆ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ଉତ୍ସାହିତ ଶଙ୍ଖ କ୍ୟାମ୍ପ। ଦିଲ୍ଲୀରୁ ଫେରିଲେ ଓଡ଼ିଶାରେ ନବୀନଙ୍କୁ ସ୍ୱାଗତ ପାଇଁ ହୋଇଛି ବ୍ୟାପକ ଆୟୋଜନ। ମଙ୍ଗଳବାର ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ହଜାର ହଜାର କର୍ମୀଙ୍କୁ ଏକାଠି କରି ପାରମ୍ପରିକ ଶୈଳୀରେ ସ୍ୱାଗତ ପାଇଁ ଯୋଜନା କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।